ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆଜିର ହେଇଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏଇ ଭାଗବତ କଥା ଆଲୋଚନାର ଅମୃତମୟ ପରିସରରେ ଆପଣମାନଙ୍କ ସାମ୍ନାରେ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର ଭାଗବତ କଥାରେ ଆମେ ଆଲୋଚନା କରିବା ପ୍ରାଣର ଭକ୍ତବନ୍ଧୁମାନେ, ଅତୀବ ଚମତ୍କାର ବା ଭାବଗର୍ଭକ କଥାଟିଏ, ଯାହା ଜ୍ଞାନୀମାନଙ୍କୁ ଦିନ ତାହା ଅଜ୍ଞାନୀମାନଙ୍କ ପାଖରେ ରାତି ହେଇଥାଏ। ଆଜ୍ଞା, ଜ୍ଞାନୀ ଲୋକଟି କ'ଣ କରେ ନା ସ୍ପଷ୍ଟ ଦିବାଲୋକରେ ବିଚରଣ କରିଥାଏ, କିନ୍ତୁ ଅଜ୍ଞାନୀ କ'ଣ କରିଥାଏ? ଘୋର ଅନ୍ଧକାରରେ ଭ୍ରମଣ କରିଥାଏ। ସେଇ ଘୋର ଅନ୍ଧକାରକୁ ସେ ତା ମନେ ମନେ କ'ଣ କରିଥାଏ ନା ଦିନ ବୋଲି ଭାବିଥାଏ, କିନ୍ତୁ ତାର ଅଜ୍ଞାନତା ବଶତଃ ସେ ଘୋର ଅନ୍ଧକାରରେ ବିଚରଣ କରୁଥାଏ। ଆଜି ଦୁଇଟି କଥା ଆମେ କମ୍ପେୟାର କରି ଆଲୋଚନା କରିବା, ତୁଳନାତ୍ମକ ଭିତ୍ତିରେ ଆଲୋଚନା କରିବା। ଜ୍ଞାନୀଙ୍କର ଭାବ କ'ଣ, ଅଜ୍ଞାନୀମାନଙ୍କର ଭାବ କ'ଣ, ଏବଂ ଭଗବାନଙ୍କୁ ଜ୍ଞାନୀ କ'ଣ ଚିନ୍ତା କରିଥାଏ, ଭଗବାନ କିଏ, ଏବଂ ଅଜ୍ଞାନୀ ଭଗବାନଙ୍କୁ କ'ଣ ବୋଲି ଭାବିଥାଏ। ଜ୍ଞାନୀବାନ ଭଗବାନଙ୍କୁ କିପରି ଭାବରେ ବିଶ୍ୱାସ କରିଥାଏ ଏବଂ ଅଜ୍ଞାନୀ ଭଗବାନଙ୍କୁ କିପରି ଭାବରେ ବିଶ୍ୱାସ କରିଥାଏ, ସେ ବିଷୟରେ ଆଜି ତୁଳନାତ୍ମକ ଭିତ୍ତିରେ ଆଲୋଚନା ଜାରି ରଖିବା। ଭକ୍ତବନ୍ଧୁମାନେ କୁଆଡ଼େ ଛାଡ଼ିକି ଯିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଯେମିତି ହେଲେ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରି କେବେ ବି ଭିଡ଼ିଓକୁ ବନ୍ଦ କରିବେ ନାହିଁ, ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି ନ କରି ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆଜି ରହିଯାଇଛି ଆପଣମାନଙ୍କ ପାଖରେ ଆପଣମାନଙ୍କର ଦାସ ଅନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଜ୍ଞାନୀ ଭଗବାନଙ୍କୁ କିପରି ଭାବରେ କ'ଣ ବୋଲି ଭାବିଥାଏ ଏବଂ ଅଜ୍ଞାନୀ ଭଗବାନଙ୍କୁ କ'ଣ ଭାବିଥାଏ। ଏଇ ଦୁଇଟି କଥାର ତୁଳନାତ୍ମକ ଭିତରେ ଆଜି ଆମେ ଆଲୋଚନା ଜାରି ରଖିବା। ଜ୍ଞାନୀ ଏବଂ ଅଜ୍ଞାନୀ। ଜ୍ଞାନୀ ଲୋକଟି ଭଗବାନଙ୍କୁ କିପରି ଦେଖିଥାଏ, ଅଜ୍ଞାନୀ ଲୋକଟି ଭଗବାନଙ୍କୁ କିପରି ଦେଖିଥାଏ, ତାର ତୁଳନାତ୍ମକ ଭିତ୍ତିରେ ଆଜି ଆମେ ଆଲୋଚନା ଜାରି ରଖିବା। ତେବେ ଭଗବାନଙ୍କୁ ଜ୍ଞାନୀ ଲୋକ କ'ଣ ଭାବିଥାଏ ନା, ଜ୍ଞାନୀ ଲୋକଟିଏ ଭାବିଥାଏ ଭଗବାନ ହେଉଛନ୍ତି କିଏ ନା ଓମ୍ ତତ୍ସତ୍ ଶ୍ରୀ ନାରାୟଣ ତୁ ପୁରୁଷୋତ୍ତମ ଗୁରୁ ତୁ ସିଦ୍ଧ ବୁଦ୍ଧ ତୁ ସ୍କନ୍ଦ ବିନାୟକ ସବିତା ପାବକ ତୁ ବ୍ରହ୍ମମର୍ଯ୍ୟ ତୁ ଇହ ଶକ୍ତି ତୁ ଯୀଶୁ ପିତା ପ୍ରଭୁ ତୁ ରୁଦ୍ର ବିଷ୍ଣୁ ତୁ ରାମ କୃଷ୍ଣ ତୁ ରହିମିତା ତୁ ବାସୁଦେବ ବିଶ୍ୱରୂପ ତୁ ଚିଦାନନ୍ଦ ହରି ତୁ ଅଦ୍ୱିତୀୟ ତୁ ଅକାଳ ନିର୍ଭୟ ଆତ୍ମଲିଙ୍ଗ ଶିବ ତୁ ଆତ୍ମଲିଙ୍ଗ ଶିବ ତୁ ଆତ୍ମଲିଙ୍ଗ ଶିବ ତୁ ଆତ୍ମଲିଙ୍ଗ ଶିବ ତୁ। ଜ୍ଞାନୀ ଲୋକଟି ଚିନ୍ତା କରିଥାଏ ଆଜ୍ଞା, ଯିଏ ହେଉଛନ୍ତି ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ, ସେଇ ବିଷ୍ଣୁ, ସେଇ ଆଲ୍ଲା, ସେଇ ଯୀଶୁ, ସେଇ ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ। ତେଣୁ ସେ ହେଉଛନ୍ତି ଏକ ଆଉ ଅଭିନ୍ନ। ତେଣୁ ଜ୍ଞାନୀ ଲୋକଟିଏ ଦେଖିଥାଏ, ଚିହ୍ନିଥାଏ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି ବୁଦ୍ଧ, ସେ ହେଉଛନ୍ତି କଳ୍କୀ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ନାରାୟଣ ପରମାତ୍ମା ପରମ ବ୍ରହ୍ମ। ଏହି ସତ୍ୟକୁ କେବଳ ଜ୍ଞାନୀମାନେ ଜାଣିଥାନ୍ତି। ଏହି ସତ୍ୟ କେବଳ ଜ୍ଞାନୀମାନେ ହିଁ ଏହାକୁ ଜାଣିପାରନ୍ତି ଯେ ଭଗବାନ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର ବିରାଜମାନ।
ସେ କେତେବେଳେ ରାମ ଅବତାର ହେଇଛନ୍ତି, କେତେବେଳେ କୃଷ୍ଣ ଅବତାର ହେଇଛନ୍ତି, କେତେବେଳେ ବୁଦ୍ଧ ହେଇଛନ୍ତି, କେତେବେଳେ କଳ୍କୀ ହେଇଛନ୍ତି, କେତେବେଳେ ଜଗନ୍ନାଥ ହେଇଛନ୍ତି। ତେଣୁ ସେ ହେଉଛନ୍ତି ପରମାତ୍ମା, ପରମ ଯୋଗୀ, ପରମ ଜ୍ୟୋତି, ପରମ ଲିଙ୍ଗ, ପରମ ବ୍ରହ୍ମ, ସ୍ଥାୟୀ ପରମ ବ୍ରହ୍ମ। ସେ ସତ୍ୟ ସନାତନ। ତାଙ୍କ ବ୍ୟତୀତ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ଦ୍ୱିତୀୟ ନାହିଁ। ତେଣୁ ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି, କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଆଉ କେହି ନାହାନ୍ତି। ଅର୍ଜୁନକୁ ମଧ୍ୟ ସେଇ କଥା କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ସେଇଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଦେଖେଇଛନ୍ତି ନିଜର ବିରାଟ ଐଶ୍ୱରିକ ରୂପକୁ, ଦିବ୍ୟ ଐଶ୍ୱରିକ ରୂପକୁ। ଅର୍ଜୁନ ଦେଖୁଛନ୍ତି, ଆଦି ଅନ୍ତ କିଛି ଖୋଜି ପାଉନାହାନ୍ତି। ଭଗବାନଙ୍କ ଶରୀରରେ ସବୁ ଦେଖୁଛନ୍ତି, ପଶୁ ଦେଖୁଛନ୍ତି, ପତଙ୍ଗ ଦେଖୁଛନ୍ତି, ଯକ୍ଷ, ରକ୍ଷ, ବିନାୟକ, ଭୂତ, ପ୍ରେତ, ବେତାଳ, ମଣିଷ, ପଶୁ, ପକ୍ଷୀ, ନଦୀ, ପର୍ବତ ସବୁ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଶରୀରରେ। ଅର୍ଜୁନ ଦିଗ ବାରି ପାରୁନାହାନ୍ତି। ସହସ୍ର ସୂର୍ଯ୍ୟ ଉଦୟ ହେଇଛନ୍ତି, ଅର୍ଜୁନ ଦିଗ ମଧ୍ୟ ବାରି ପାରୁନାହାନ୍ତି। ସହସ୍ର ସୂର୍ଯ୍ୟର ଜ୍ୟୋତିକୁ ଏକତ୍ର କଲେ ସେ ଯେଉଁ ଜ୍ୟୋତି ବାହାରୁଛି ଭଗବାନଙ୍କର ଦିବ୍ୟ ଶରୀରରୁ, ସେ ଜ୍ୟୋତିକି ମଧ୍ୟ ସମାନ ହେବ ନାହିଁ। ଏ କି ଅପୂର୍ବ ରୂପ, ଦିବ୍ୟ ଲାବଣ୍ୟ ରୂପ ଦେଖୁଛନ୍ତି ଅର୍ଜୁନ ଆଜି। ସହସ୍ର ମସ୍ତକ, ସହସ୍ର ବଦନ, ସହସ୍ର ଆଖି, ସହସ୍ର କର୍ଣ୍ଣ, ସହସ୍ର ନାସିକା, ସହସ୍ର ପାଟି ଦେଖୁଛନ୍ତି। ଏ ସଂସାରର ବୀର ଅବୀରମାନେ ସବୁ ତାଙ୍କ ଦାନ୍ତର ସନ୍ଧିଭୂତ ଚୂର୍ଣ୍ଣୀଭୂତ ହେଇଯାଉଛନ୍ତି, ପଶିକି ଚୂର୍ଣ୍ଣୀଭୂତ ହେଇଯାଉଛନ୍ତି। ଦେଖୁଛନ୍ତି ଆଜି ଅର୍ଜୁନ ଭୟଭୀତ ହେଇଯାଉଛନ୍ତି, ଥରି ଉଠୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଇଏ ଶରୀର, ଆପଣ ଇଏ ଦିବ୍ୟ ଶରୀରକୁ ତ୍ୟାଗ କରି ଆପଣ ଯେଉଁ ଶାନ୍ତ ସରଳ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋ ପାଖରେ ଉଭା ହେଇଥିଲେ, ସେଇ ଶାନ୍ତ ସରଳ ରୂପକୁ ପ୍ରକାଶ ମୋ ଆଗରେ କରନ୍ତୁ। ମୁଁ ଆଉ ଧୈର୍ଯ୍ୟ ଧରିପାରୁନାହିଁ ପ୍ରଭୁ। ଅର୍ଜୁନ ଚିହ୍ନିଲେ ସେ ହେଉଛନ୍ତି ସର୍ବ କାରଣର କାରଣ। ତାଙ୍କ ବ୍ୟତୀତ କିଛି ଚିନ୍ତା କରାଯାଇପାରେ ନା, କିଛି ଭାବି ମଧ୍ୟ ଭାବନା ମଧ୍ୟ କରାଯାଇପାରେ ନା। ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କ ଶକ୍ତିରୁ 33 କୋଟି ଦେବତା ଜାତ। ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ମାଲିକ ସେ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ପାଳନକର୍ତ୍ତା, ସେ ହେଉଛନ୍ତି ସଂହାରକର୍ତ୍ତା, ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ଶିବ। ସେ ପରମାତ୍ମା, ସେ ପରମ ବ୍ରହ୍ମ, ସ୍ଥାୟୀ ପରମ ବ୍ରହ୍ମ, ସେ ପରମଲିଙ୍ଗ, ପରମ ଜ୍ୟୋତି। ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଜ୍ଞାନୀ ଏ କଥାକୁ ଜାଣିଥାଏ, କିନ୍ତୁ ଅଜ୍ଞାନୀ ଅନ୍ଧକାରରେ ଭ୍ରମଣ କରେ। ଜ୍ଞାନୀର ପକ୍ଷେ ଯାହା ଦିନ, ଅଜ୍ଞାନୀ ପକ୍ଷେ ରାତ୍ରମାନ। ଏ ଜ୍ଞାନୀ ଯେ ଆଲୋକେ ଭ୍ରମଇ, ଅଜ୍ଞାନୀ ଅନ୍ଧାରେ ଭ୍ରମଇ। ଏ ଜ୍ଞାନୀ ଭିତରେ ନାହିଁ ଭ୍ରାନ୍ତି, ଅଜ୍ଞାନୀ ହୃଦয়ে ଭ୍ରାନ୍ତି ଥାନ୍ତି। ଏ ସମସ୍ତ ଅସୁର ଗୁଣକୁ ଅଜ୍ଞାନୀ ଧରିଥାଏ ତାକୁ। ଏ ସମସ୍ତ ଦେବତା ଗୁଣରେ ଏ ଜ୍ଞାନୀ ଯେ ବିଚରଣ କରେ। ଏ ଦେବତା ଅସୁର ଯେ ମନ୍ତ, ଏ ଜ୍ଞାନୀ ଅଜ୍ଞାନୀ ସେହି ମନ୍ତ। ଏ ଜ୍ଞାନୀ ଯେ ଦୈବ ଗୁଣ ଧରେ, ଏ ଅଜ୍ଞାନୀ ଅସୁର ଗୁଣରେ। ଏ କାଳ କାଟନ୍ତି ସଂସାରରେ ଏହି ପରିକା ନିୟମରେ। ଏ ଜ୍ଞାନୀ ଯେ ଭଗବାନକୁ ପାଇ ପରମ ସୁଖ ସେ ଲଭଇ। ଏ ଅଜ୍ଞାନୀ ଅନ୍ଧାରେ ଭ୍ରମଣ, ସନ୍ଦେହ ଥାଏ ତା ମନେଣ। ଜନ୍ମରୁ ଅନେକ ଜନ୍ମରେ କଦାପି ପାଇ ତ ନ ପାରେ, ସେହି ବାଟ ଯେ ଦେଖାଯାଏ ନାହିଁ, ଭଗବାନଙ୍କ କରୁଣା ମିଳେ ନାହିଁ। ତେଣୁ ଏ ହେଉଛି ଜ୍ଞାନୀ ଆଉ ଅଜ୍ଞାନୀମାନଙ୍କ ବିଚାର। ଅଜ୍ଞାନୀ ହୃଦୟରେ ସଦାସର୍ବଦା ଆସୁରିକ ଗଣ ବସା ବନ୍ଧି ଥାଏ, ଭଗବାନଙ୍କୁ ସେ ବିଶ୍ୱାସ କରେ ନାହିଁ। କୁହେ ଏହା ହେଉଛି ମନଗଢ଼ା କଥା, ପୁରାଣ ହେଉଛି କଳ୍ପନାର କଥା, ମାନସିକତାର କଥା, କିଏ ଗୋଟେ ମନରୁ ଲେଖିଦେଇ ଯାଇଛି, କିଏ ଗୋଟେ କଳ୍ପନା କରି ଲେଖିଦେଇ ଯାଇଛି, ତାହା ହେଉଛି ପୁରାଣ। ଏ କଥା ଅଜ୍ଞାନୀ ବିଚାର କରେ, ଭଗବାନଙ୍କୁ କେବେ ବିଶ୍ୱାସ କରେ ନାହିଁ। ଏ ସଂସାରରେ ଭଗବାନ ବୋଲି କେହି ନାହାନ୍ତି, ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି ହେଇଥାଏ। ଏମିତି ଉଗ୍ର କର୍ମ କରି, ଇଚ୍ଛା ମତେ କର୍ମ କରି ସେଇ ମୂର୍ଖ ପାଷାଣ୍ଡ ପାପୀ ଅଜ୍ଞାନୀ ଏ ସଂସାରକୁ କ'ଣ କରେ? କ୍ଷୟ କରିଥାଏ ବା ନଷ୍ଟ କରିଥାଏ। ଯିଏ ରାମ ସେଇ କୃଷ୍ଣ, ସେଇ ଜଗନ୍ନାଥ, ସେଇ ବିଷ୍ଣୁ, ସେଇ ନାରାୟଣ ଓ ପରମାତ୍ମା, ଏଇ ସତ୍ୟକୁ କେବଳ ଜ୍ଞାନୀମାନେ ଜାଣିଥାନ୍ତି, କିନ୍ତୁ ଅଜ୍ଞାନୀମାନେ ଏମାନଙ୍କ ମଧ୍ୟରେ ଭିନ୍ନତା ଦେଖନ୍ତି, ଭଗବାନଙ୍କୁ ସନ୍ଦେହ କରନ୍ତି। ରାମ ଭଗବାନ ନୁହନ୍ତି, କୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ଭଗବାନ ନୁହନ୍ତି, ଆଲ୍ଲାହ ଭଗବାନ ନୁହନ୍ତି, ବୁଦ୍ଧ ଭଗବାନ ନୁହନ୍ତି, କଳ୍କୀ ଭଗବାନ ନୁହନ୍ତି, ଜଗନ୍ନାଥ ଭଗବାନ ନୁହନ୍ତି। କେବେ ବିଶ୍ୱାସ କରେ ନାହିଁ ମୂର୍ଖ ପାପୀ ପାଷାଣ୍ଡ ଅଜ୍ଞାନୀ। ତେଣୁ ଏମାନଙ୍କ ଭିତରେ ଭିନ୍ନତା ଦେଖିଥାନ୍ତି ଅଜ୍ଞାନୀମାନେ। ପରମାତ୍ମା କ'ଣ, ଆତ୍ମା କ'ଣ, ପରମ ବ୍ରହ୍ମ କିଏ, ପରମାତ୍ମା କିଏ, କିଛି ଜ୍ଞାନ ଏମାନଙ୍କ ପାଖରେ ନଥାଏ। ତେଣୁ ଭକ୍ତବନ୍ଧୁ, ଆଜି ତ ଆଲୋଚନା କଲେ, କିନ୍ତୁ ଏମିତି ଭାବନା ଯେଉଁ ଜ୍ଞାନୀମାନଙ୍କ ଭିତରେ ଥାଏ ଯେ ଯିଏ ରାମ ସେଇ କୃଷ୍ଣ, ସେଇ ଜଗନ୍ନାଥ, ସେଇ ବିଷ୍ଣୁ, ସେଇ ନାରାୟଣ ଓ ପରମାତ୍ମା ସ୍ଥାୟୀ ପରମ ବ୍ରହ୍ମ, ଏହି ସତ୍ୟକୁ କେବଳ ଜ୍ଞାନୀମାନେ ଜାଣିଥାନ୍ତି ଏବଂ ଶେଷରେ ସେଇ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ତାଙ୍କର ଦିବ୍ୟ ସତ୍ତାକୁ ଉପଲବ୍ଧି କରିଥାନ୍ତି, ଅନୁଭବ କରିଥାନ୍ତି। କିନ୍ତୁ ଅଜ୍ଞାନୀମାନେ ତାହା କେବେ ପାଆନ୍ତି ନାହିଁ। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ଅତି ସରଳ ଭାବରେ ଓଡ଼ିଆ ଭାଗବତରେ ଲେଖିଛନ୍ତି କ'ଣ ନା, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର, ଏ ବିଶ୍ୱାସ କରିଲେ ତୁହି ସାନ୍ନିଧ୍ୟ ତାଙ୍କର, ଏ ପାଇବୁରେ ଧନ ମଣି ନିକଟେ ତାହାଙ୍କୁ, ଏ ବିଶ୍ୱାସକୁ ଦୃଢ଼ କରି ଧରିଥାରେ ବାବୁ। ତେଣୁ ବିଶ୍ୱାସ ଦୃଢ଼ ହେବା ଦରକାର। ବିଶ୍ୱାସ ହେଲେ ଆମେ ତାଙ୍କୁ ପାଇପାରିବା, ପ୍ରେମରେ ପାଇପାରିବା, ବିଶ୍ୱାସରେ ପାଇପାରିବା, ଭକ୍ତିରେ ପାଇପାରିବା। ତେଣୁ ଆଜି ତ ସମୟ ହେଇଗଲାଣି। ଆଜି ତ ଆଲୋଚନା ଆମେ କଲେ ଜ୍ଞାନୀ ମାନେ କିପରି ଭାବରେ ଭଗବାନଙ୍କୁ ଚିନ୍ତା କରନ୍ତି, ଅଜ୍ଞାନୀ ମାନେ ଭଗବାନଙ୍କୁ କିପରି ଦେଖିଥାନ୍ତି। ତେବେ ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା। ସେତେବେଳେ ପର୍ଯ୍ୟନ୍ତ ପୁଣି ଦେଖା ହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା, ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।